ଆଉ ସେତିକି ଯନ୍ତ୍ରଣା ତାଙ୍କୁ ହେଉଛି। ମାନେ ସବୁ ଡକ୍ଟର ଲାଗିଛନ୍ତି, ହାଇଦ୍ରାବାଦ ଡକ୍ଟର, ଏପଟେ ଏମ୍ସ, ଏପଟେ ବାଗଚି, ମାନେ ସବୁ। ସେ ଅସହ୍ୟ ଛାତି ଯନ୍ତ୍ରଣା ହେଉଛି। ଆଉ କ'ଣ କହିବି, ଏଇ ଗୋଡ଼ ଜାଗାଟା ଦେଖିଦିଅନ୍ତୁ, ଏଇ ଜାଗାଟା।
ଏଇ ଜାଗାଟା ମୋର ପେନ୍ ହେଉଛି।
ଏଇ ଯୋଉଟା ଜୋର ପେନ୍ ହେଉଛି, ଆଉ ଯେମିତି ତାଙ୍କୁ ଗୋଟେ କିଏ ଗୋଟେ କାମୁଡ଼ି କାମୁଡ଼ି ପକାଉଛି।
ମାନେ କାଲୁଆ ଭଳିଆ ଲାଗୁଛି।
ହଁ।
ଯେମିତିକି ଷ୍ଟିଫ୍ ହେଇଛି, ଯେମିତି ପୁରା ଇଏଟା ଜଣା ପଡୁନି। ଯେମିତି ପିଟିଲା ବେଳକୁ ଟିକେ କାଟୁଛି ହାଲକା, କିନ୍ତୁ ପୁରା ସୋଲ ଭଳିଆ ଯେମିତି ପଡ଼ିଯାଏ ନା, ପୁରା ସେମିତିକା ପଡ଼ିଯାଇଛି।
ସେଇ ଟାଇପ୍। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ'ଣ କହିବି, ଏଇଟା ସେତିକି କଷ୍ଟ ଦୁଃଖ ମନରେ ଏତିକି କୋହ ଚାପିକି କହିବାକୁ ପଡ଼ୁଛି। ତ ଯେଉଁମାନେ ଏତେ ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କୁ ଆମମାନଙ୍କର ନିହାତି ଟିକେ ଟିକେ ସହାୟତା ସାହାଯ୍ୟ ନିହାତି ରହିବା ଦରକାର। ଯେମିତିକି ଏବେ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଥିବେ, କେଶବ ଭାଇଙ୍କର ବ୍ଲଡ଼ କ୍ୟାନ୍ସର ସର୍ଭାଇଭର, ମାନେ ତାଙ୍କର ବ୍ଲଡ଼ କ୍ୟାନ୍ସର ହେଇଛି। ଏତେ କମ୍ ବୟସ ପିଲାଟେ, ମାତ୍ର 21-22 ବର୍ଷର ପିଲାଟେ। ଆପଣମାନେ ସମସ୍ତେ ତାଙ୍କ ଫେସବୁକ୍ ପେଜ୍ ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ସବୁ ଛାଡ଼ୁଛନ୍ତି। ମନରେ ସବୁ ଭାବନା ଆସୁଥିବ ନା, ସେ ନିଜେ ନିଜେ ଛାଡ଼ୁଛି କିଛି ମାନେ ତାଙ୍କ ସ୍ୱାର୍ଥ ପାଇଁ କି କିଛି କ'ଣ ପାଇଁ। ପ୍ରକୃତରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କୁ ସେତିକି ଅସହ୍ୟ ଯନ୍ତ୍ରଣା ହେଉଛି, ଯାହା ମୁଁ ଏଇ ବାଗଚି ହସ୍ପିଟାଲ ଥାଇକି ମୁଁ ଫିଲ୍ କରିଛି, ମୁଁ ନିଜେ ଦେଖିଛି। ଆଉ ସେ ଦେଖିବା ସମୟରେ ମୁଁ ଭିଡ଼ିଓ ତ କରିପାରିବିନି ଆପଣଙ୍କୁ ନା। ଯେତିକି ସିଏ ଏଠି ଆସିଲା, ଆଡ଼ମିସନ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ମୋତେ କଲ୍ କରନ୍ତି। ମୁଁ ବି ତାଙ୍କ ପାଖକୁ ଯାଏ ପ୍ରତିଦିନ, ଥରେ ହଉ ବା ଦୁଇଥର ହଉ ତାଙ୍କୁ ଭିଜିଟ୍ କରିବାକୁ ଯାଏ, କଥା ହୁଏ, ତାଙ୍କ ମନକୁ ଟିକେ ସାହସ ଦେବାକୁ ଚେଷ୍ଟା କରେ। ଭାଇ ଟିକେ ଭଲ ହସିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ତାଙ୍କର ଭିତରେ ଯେଉଁ ଅସହ୍ୟ ଯନ୍ତ୍ରଣା ହେଉଛି, ନିହାତି ମାନେ ମୁଁ ଦିନେ ଥିଲି ସେଇଠି, ତାଙ୍କ ଭାଇ ଭଉଣୀ ସମସ୍ତେ ଆସିଥିଲେ, ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ କାନ୍ଦି ପକାଉଥିଲେ। କିନ୍ତୁ କେଶବ ଆଗରେ କେବେ କାନ୍ଦି ନାହାନ୍ତି। ବାହାରେ ଆସିକି ଆମେ ସବୁ କଥା ହଉ, ସେମାନେ ବହୁତ ଷ୍ଟ୍ରଗଲ୍ କରୁଛି। ମାନେ ସମସ୍ତଙ୍କ କଥା ବୁଝୁଥିବା ପିଲାଟି ଆଜି ନିଜେ ପୁରା ଶଯ୍ୟାଶାୟୀ ହେଇଯାଇଛି। ମାନେ ଛାତିଟା ପୁରା ପୋଡ଼ା ଜଳା ହେଉଛି, ପିଚାଠୁ ଗୋଡ଼ ପର୍ଯ୍ୟନ୍ତ କିଏ ଗୋଟେ କାମୁଡ଼ି କାମୁଡ଼ି ପକାଉଛି, ଏମିତି ଗୋଟେ ହେଉଛି। ଆଉ ସେଦିନର ଘଟଣା କହିବାକୁ ଗଲେ, ମାନେ ବେଡ଼୍ଟା ଖାଲି ପଡ଼ିଲା ଉଠିଲା, ମାନେ ଯେମିତି ଖାଲି ଛାଟି ପିଟି ଏତେ ଜୋରେ ହେଲେ, ଡକ୍ଟରମାନେ ଧାଇଁ ଧାଇଁ ଗଲେ, ଇଞ୍ଜେକ୍ସନ୍ ଦେଇଥିଲେ। ମୁଁ ତାପରେ 10 ମିନିଟ୍ ହେଇକି ପହଞ୍ଚିଲି। କିନ୍ତୁ ସେ ସମୟର ଘଟଣାଟା କହିଲେ ରୁମ ଟାଙ୍କୁରି ଉଠୁଛି। ଆଉ ସେତିକି ଯନ୍ତ୍ରଣା ତାଙ୍କୁ ହେଉଛି। ମାନେ ସବୁ ଡକ୍ଟର ଲାଗିଛନ୍ତି, ହାଇଦ୍ରାବାଦ ଡକ୍ଟର, ଏପଟେ ଏମ୍ସ, ଏପଟେ ବାଗଚି। କେମିତି ପିଲାଟି ସୁସ୍ଥ ହେଇଯାଉ। ତ ସିଏ ଏବେ ବର୍ତ୍ତମାନ ତାଙ୍କ ପାଖରେ ଯେତିକି, ମାନେ ସେ ଯେଉଁ କହୁଛନ୍ତି, ଆପଣମାନେ କାଳେ ବିଶ୍ୱାସ ନ କରୁଛନ୍ତି, କିନ୍ତୁ ମୁଁ ଯେତେବେଳେ ତାଙ୍କ ପାଖକୁ ଭିଜିଟ୍ କରିବାକୁ ଯାଉଛି, ସେ ଡକ୍ଟରମାନେ ଯାହା କହିଛନ୍ତି, ସବୁ ଲେଖା ହେଇସବୁ, ତାଙ୍କର ଟ୍ରିଟମେଣ୍ଟ ପାଇଁ ନିହାତି 30 ଲକ୍ଷ ପାଖାପାଖି ଦରକାର ହେଉଛି, ଯାହାକି ସେଥିପାଇଁ ସିଏ ସୋସିଆଲ ମିଡ଼ିଆର ଭରସା ନେଇଛନ୍ତି, ଆପଣମାନଙ୍କର ସାହାଯ୍ୟ ଭିକ୍ଷା ମାଗୁଛନ୍ତି। ତ ସେଥିପାଇଁ ଆପଣମାନେ କାଳେ ଡାଉଟ୍ ରହିବ, ସେଥିପାଇଁ ମୁଁ ଭିଡ଼ିଓଟା କରିକି ଆଣି ତାଙ୍କ ପାଇଁ କହିବା ପାଇଁ ଏତିକି ରିକ୍ୱେଷ୍ଟ କରି କହୁଛି ଆପଣମାନଙ୍କୁ। ମୁଁ ତ ଏବେ ଯିବି ବି କେଶବଙ୍କ ପାଖକୁ, ନିହାତି ଗୋଟେ ଭିଡ଼ିଓ କରିବି। ଆଉ ଆପଣମାନେ କିଛି ଜଣ ତାଙ୍କର ଭାବୁଛନ୍ତି ଯେ ସେ ମିଛ କଥା କହିକି ପଇସା ଇନକମ୍ କରୁଛି। ନାଇଁ ଆଜ୍ଞା, ସେତିକି ପିଲାଟି କଷ୍ଟ ହେଉଛି, ସେତିକି ଆର୍ଥିକ ସ୍ଥିତି ତାଙ୍କ ଘରେ ସମ୍ବଳ ନାହିଁ, ଯାହାକି ଆପଣମାନଙ୍କୁ ସେ ହାତ ପତି ଭିକ୍ଷା ମାଗିଲା ଭଳିଆ ସାହାଯ୍ୟ ପାଇଁ ହାତ ପତଉଛନ୍ତି। ଟିକେ ବଞ୍ଚିଯାଉ, ଆମରି ଭଳିଆ ସେ ଲାଇଫଟାକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଯେମିତି ଅନ୍ୟମାନେ ଯେମିତି ବୁଲାବୁଲି କରୁଛନ୍ତି, ହସ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି, ମୁଁ କାହିଁ କରିପାରିବିନି? ଦେଖନ୍ତୁ, ଏଇ ନୂଆ ବର୍ଷରେ କିଏ କେତେ କ'ଣ କରୁଥିବ, କିନ୍ତୁ ସିଏ ବର୍ତ୍ତମାନ ମାସେ 2 ମାସ ହେଲାଣି ଖାଲି ଏଇ ହସ୍ପିଟାଲ, ସେଇ ହସ୍ପିଟାଲ, ସେଇ ହସ୍ପିଟାଲ, ଏ ହସ୍ପିଟାଲ, ଏମିତି ହେଇ ଖାଲି ଖାଲି ବେଡ଼୍ରେ ଶୋଇ ଶୋଇ ତାଙ୍କ ଦିନ ଯାଉଛି। କେତେ କ'ଣ ଭାବନା ଆସୁଛି ତାଙ୍କ ମନରେ, ସେ ଯିଏ ତାଙ୍କ ପାଖରେ ରହୁଛି ସେ ହିଁ କେବଳ ଜାଣୁଛି। ତାଙ୍କ ଭାଇ ଭଉଣୀମାନେ ସମସ୍ତେ ପୁରା ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ମନ ଭିତରେ ବହୁତ କୋହ ରଖି ଚାପି ରଖି ଦେଉଛନ୍ତି। ପିଲାଟି କେତେ ସୁସ୍ଥ ହେଇଯାଉ। ଡକ୍ଟରମାନେ ବି ଲାଗିଛନ୍ତି, ଆୟୁଷ୍ମାନ କାର୍ଡ଼ କଥା କହୁଛନ୍ତି, ପ୍ରାୟ କହୁଛନ୍ତି ଆୟୁଷ୍ମାନ କାର୍ଡ଼ ଅଛି ତ ସବୁ ହେଇଯିବ। ଆୟୁଷ୍ମାନ କାର୍ଡ଼ ଠାରୁ ଅଧିକ ଟଙ୍କା ଦରକାର ହେଉଛି ଆଜ୍ଞା, ଏହା ହେଉଛି ପ୍ରୋବ୍ଲେମ୍। ତ ନିହାତି ମୁଁ ଏଇନା ଭାଇଙ୍କ ପାଖକୁ ଯିବି, ଦେଖିବେ ସେ କେଉଁ କଣ୍ଡିସନରେ ଅଛନ୍ତି। ନିହାତି ଆପଣ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ। ତ ଯେହେତୁ ଡ୍ୟୁଟି କରୁଛି ବାଗଚିରେ, ଆପଣ ଜାଣିଛନ୍ତି, ଆମ ପାଖରେ ଅଛନ୍ତି ଦେଖନ୍ତୁ ଭାଇ, ଆମର କେଶବ ଭାଇ। ଆପଣମାନେ ସମସ୍ତେ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି।
ଖାଲି ସେ ଯଦି କହୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ହେଉନି ତ ଦେଖନ୍ତୁ, ସେ ବାଗଚିରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ହାତ ଦେଖନ୍ତୁ ଏମିତି ହେଇଛି, ଆଉ ସେପଟ ହାତରେ ବି ଲାଗିଛି, ହେଲା ଲାଗିଛି। ଅସହ୍ୟ ଛାତି ଯନ୍ତ୍ରଣା ହେଉଛି। ମୁଁ ଯେତେବେଳେ ରାଉଣ୍ଡରେ ବି ଆସେ, କାଲି ଆସିଥିଲି ବି ଶୋଇଥିଲି, ମୁଁ ତାଙ୍କୁ ଉଠେଇଲିନି। ସବୁବେଳେ ଭିଜିଟ୍ କରିବାକୁ ଆସେ। ଆଉ ସେ ଯେଉଁଟା ବି କହୁଛନ୍ତି ଆପଣମାନଙ୍କୁ, ଆପଣ ଟିକେ ନିହାତି ବିଶ୍ୱାସ କରନ୍ତୁ। ସେତିକି ତାଙ୍କର ଅସୁବିଧା ଅଛି ବୋଲିକି ସେ ଆପଣଙ୍କୁ ଜଣାଉଛନ୍ତି। ଆଉ ଏଠି ବି ମୁଁ ଡକ୍ଟର ଆଉ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର କ'ଣ ନିଡ଼୍ ସବୁ ରହୁଛି ସେମାନେ ବି ଜଣାଉଛନ୍ତି। ତାଙ୍କର ବହୁତ ସାରା ଟଙ୍କା ଦରକାର ହେଉଛି, ସେଥିପାଇଁ ସେ ଆପଣମାନଙ୍କୁ ଫଟୋରେ ମାଧ୍ୟମରେ ହେଉ, ଭିଡ଼ିଓ ମାଧ୍ୟମରେ ଜଣାଉଛନ୍ତି। ମୁଁ ବି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ଆପଣଙ୍କର ସ୍ୱଳ୍ପ କିଛି କିଛି ଆର୍ଥିକ ଯଦି ତାଙ୍କୁ ସାହାଯ୍ୟ କରିବ, ନିହାତି ବହୁତ ସେମାନେ ତାଙ୍କ ଟ୍ରିଟମେଣ୍ଟରେ ସଫଳ ହେଇପାରିବେ। ମାନେ ଖାଲି ଏଠି ନୁହଁ, ବାଗଚି ନୁହଁ, ସେଇଠୁ ଗଲେ ଦିନେ ଏଇଠୁ ମୁଁ ଥିଲି ଏଇଠି, ସାଙ୍ଗେ ସାଙ୍ଗେ ଏରୋପ୍ଲେନ୍ ମାନେ ଫ୍ଲାଇଟ୍ ବୁକ୍ କରିକି ଗଲେ, ହାଇଦ୍ରାବାଦ ଗଲେ। ହାଇଦ୍ରାବାଦରେ 5-6 ଦିନ, 4-5 ଦିନ ରହିଲା। ହାଇଦ୍ରାବାଦରେ ରହିଲା ପରେ ପୁଣି ଆସିକି ଏଠିକି ପହଞ୍ଚିଲେ।
ଦୁବଲାବାଡ଼ି, ଦୁବଲାବାଡ଼ି।
କଥା ହେଉଛନ୍ତି ସେପଟେ, ପେସେଣ୍ଟମାନଙ୍କ ସହିତ କଥା ହେଉଛନ୍ତି ତାଙ୍କ ଡିପାର୍ଟମେଣ୍ଟର। ସେଠୁ ପୁଣି ଆସିଲେ, କେଉଁଠିକି ଆସିଲେ? ଏମ୍ସକୁ।
ଏମ୍ସକୁ ଆସିଛି ବର୍ତ୍ତମାନ, ଆଉ ଏମ୍ସରେ ମୋର ଟ୍ରିଟମେଣ୍ଟ ଚାଲିବ। ତେଣୁ ରିଙ୍କୁ ଭାଇ ଆସିଥିଲେ ବର୍ତ୍ତମାନ ଦେଖା କରିବା ପାଇଁ ମୋତେ, ଆଉ ମୁଁ ଏଠି ବାଗଚିରେ ସପୋର୍ଟିଭ୍ ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲି। ଆଉ ରିଙ୍କୁ ଭାଇ କାଲିକି ଆସିଥିଲେ। କାଲି ମୋର ଟିକେ ସିଭିଅର୍ ଚେଷ୍ଟ ପେନ୍ ହେଉଥିଲା, ତ ସେଇଥିପାଇଁ ରିଙ୍କୁ ଭାଇ ସହିତ ମୋର ଦେଖା ହେଇପାରିନି। ମୁଁ ବି ଜାଣିନି କେତେବେଳେ ଆସିଥିଲେ ଯେ ଭାଇ। ତେଣୁ ଆଜି ଆସିଛନ୍ତି ଦେଖା କରିବା ପାଇଁ। ଆଜି ମୁଁ ଡିସଚାର୍ଜ ହେଇକି ବି ଯାଉଛି। ଆଉ ରିଙ୍କୁ ଭାଇ ବହୁତ ହେଲ୍ପ ବି କରୁଛନ୍ତି ଆଜି, ତାଙ୍କ ଦ୍ୱାରା ଯେତିକି ହେଇପାରୁଛି ପେସେଣ୍ଟମାନଙ୍କୁ ହେଲ୍ପ କରିବା ପାଇଁ, କେବଳ ମୋତେ ନୁହେଁ ସମସ୍ତଙ୍କୁ କରୁଛନ୍ତି ସେଇ ହେଲ୍ପଟା। ତେଣୁ ଭଲ ଲାଗେ ସେମିତି କିଛି କି କିଛି ଏମିତି ଗୋଟେ ସାଙ୍ଗ, ଗୋଟେ ଭାଇ ଏମିତି କିଛି ମିଳିଗଲେ, ଯେଉଁଟାକି ଆପଣମାନଙ୍କର ସୁବିଧା ବେଳେ, ମାନେ ଅସୁବିଧା ବେଳେ ଆପଣଙ୍କୁ ଯଦି ସାହାଯ୍ୟ ମିଳିଯିବ ଟିକେ ଟିକେ, ସେ ଅଳ୍ପ ହଉ କି ବଡ଼ ହଉ, ତେଣୁ ସେଇ ଜିନିଷଟା ବହୁତ ଆପଣମାନଙ୍କୁ ଆଗକୁ ନେବ। ତେଣୁ ରିଙ୍କୁ ଭାଇକୁ ବହୁତ ଧନ୍ୟବାଦ ଦେବି। ଆଉ ଅଳ୍ପ ସମୟ ପରେ ମୁଁ ଏଠୁ ଡିସଚାର୍ଜ ହେବି, ଯେହେତୁ ଆଜି ଟିକେ ଭଲ ଲାଗୁଛି। କେମିତି ଭଲରେ ଭଲରେ ଏମ୍ସରେ ପହଞ୍ଚିବି। ଏମ୍ସରେ ପହଞ୍ଚି ସାରିଲା ପରେ ସେଠି ମୋର ଯେତେବେଳେ ମୋର ମେନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ, ସେତେବେଳେ ମୋ ଦେହର ଯେଉଁ ବ୍ୟାକ୍ ପେନ୍ ହେଉଥିଲା କି ମୋ ଚେଷ୍ଟ ପେନ୍ ହେଉଥିଲା, ଯେଉଁ ସବୁ ପେନ୍, ସେସବୁ ଜିନିଷଟା ଭଲ ହେଇଗଲେ ଯାଇକି ମୋତେ ଟିକେ ରିଲାକ୍ସ ଲାଗିବ ଆଉ ମୁଁ ଟିକେ ଇମ୍ପ୍ରୁଭମେଣ୍ଟ କରିବ, କାହିଁକିନା ମୋ ଅବସ୍ଥା ପୁରା ଖରାପ ହେଇଯାଇଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ତେଣୁ ବର୍ତ୍ତମାନ ରିଙ୍କୁ ଭାଇ କ'ଣ କହିବେ ତାଙ୍କର?
ନାଇଁ, କ'ଣ କହିବି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେଉଛି, ସେଇ ଗୋଟିଏ କଥା ହିଁ କହୁଛି, ଟିକେ ଆର୍ଥିକ ସାହାଯ୍ୟ କରନ୍ତୁ ନିହାତି। ମୁଁ ସେଇଟା କହୁଛି। ଖାଲି ସେ ଯେଉଁ କହୁଛନ୍ତି ଆପଣମାନେ ବିଶ୍ୱାସ କିଛି, ମୁଁ ଜଣଙ୍କଠୁ ସୋସିଆଲ ମିଡ଼ିଆ ଜାଣିଲେ ନା, ସେ ତା ନିଜ ପାଇଁ ପଇସା ମାଗୁଛି ନିଜେ ଫଟୋ। ତାଙ୍କର ଭାଇମାନେ ଯିଏ ଆସିଛନ୍ତି ବହୁତ ଭାଙ୍ଗି ପଡ଼ୁଛନ୍ତି। ମୁଁ ସବୁଦିନ ଭିଜିଟ୍ କରିବାକୁ ଆସେ। କାଲି ଆସିଲା ବେଳକୁ ଶୋଇଥିଲେ, ତା ପରଦିନ ବି ଆସିକି ଟିକେ ଦେଖା ହେଇଥିଲେ। କିନ୍ତୁ ତାଙ୍କ ସେ ଶୋଇଲା ସମୟରେ ମୁଁ ଯେତେବେଳେ ଦେଖେ, ହଁ, ରେଷ୍ଟ ଭଲ ଭାବରେ ନିଅନ୍ତୁ, କାରଣ ତାଙ୍କର ଅସହ୍ୟ ଛାତି ଯନ୍ତ୍ରଣା ହେଉଛି। ଆଉ କ'ଣ କହିବି, ଏଇ ଗୋଡ଼ ଜାଗାଟା ଦେଖିଥାନ୍ତୁ, ଏଇ ଜାଗାଟା।
ଏଇ ଜାଗାଟା ମୋର ପେନ୍ ହେଉଛି।
ଏଇ ଯେଉଁଟା ଜୋର ପେନ୍ ହେଉଛି, ଆଉ ଯେମିତି ତାଙ୍କୁ ଗୋଟେ କିଏ ଗୋଟେ କାମୁଡ଼ି କାମୁଡ଼ି ପକାଉଛି।
ମାନେ କାଲୁଆ ଭଳିଆ ଲାଗୁଛି।
ହଁ।
ଯେମିତିକି ଷ୍ଟିଫ୍ ହେଇଛି, ଯେମିତି ପୁରା ଇଏଟା ଜଣା ପଡ଼ୁନି। ଯେମିତି ପିଟିଲା ବେଳକୁ ଟିକେ କାଟୁଛି ହାଲକା, କିନ୍ତୁ ପୁରା ସୋଲ ଭଳିଆ ଯେମିତି ପଡ଼ିଯାଏ ନା, ପୁରା ସେମିତିକା ପଡ଼ିଯାଇଛି।
ସେଇ ଟାଇପ୍ର ଯଦି ଆମ ନର୍ମାଲ ମଣିଷ ଯଦି ହୁଏ, ଆମେ ପୁରା ଭୟ କରୁଛେ ନା ନାହିଁ? ସେଟା ପୁରା ପେସେଣ୍ଟ, ଆପଣ ଜାଣିପାର ଅନୁଭବ କରିପାରୁଥିବେ। ଭାଇ ଭଉଣୀମାନେ ଯେତେ ତାଙ୍କର ସବୁ ରିଲେଟିଭ୍ ଆସୁଛନ୍ତି, ବହୁତ ଭାଙ୍ଗି ପଡ଼ୁଛନ୍ତି। ସେମାନେ ବି କିଛି କହିପାରୁନାହାନ୍ତି, ଖାଲି କହିଲା ବେଳେ କୋହ ପଳେଇ ଆସୁଛି। ମୁଁ ବହୁତ ତାଙ୍କ ସହିତ, ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସବୁ ପୁରା ମୁଁ ପୁରା ମିଶିଗଲେଣି, ତାଙ୍କ ସହିତ କଥା ହେଉଛି। ଖାଲି ଏ ପେସେଣ୍ଟ ନୁହଁ, ବହୁତ ପେସେଣ୍ଟମାନଙ୍କ ସହିତ ମୁଁ ମିଶୁଛି। କିନ୍ତୁ ସାନ ଭାଇଟା, ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ହେଲ୍ପ କରନ୍ତୁ, ଏତିକି ହିଁ ଚାହୁଁଛି, ଆଉ କିଛି ନାହିଁ। ଏଇ ଆପଣଙ୍କର ସ୍ୱଳ୍ପ ସ୍ୱଳ୍ପ ଆର୍ଥିକ ନିହାତି ତାଙ୍କୁ ବଡ଼ ହେଲ୍ପ ମାନେ ଟ୍ରିଟମେଣ୍ଟରେ ସାହାଯ୍ୟ କରିବ। ଆଉ କିଛି ଆଜ୍ଞା ମାଗୁନୁ ଆମେ। ଯଦି ଆଉ କିଛି ମାଗିଥାନ୍ତୁ ଆପଣଙ୍କୁ ନ ଦେବାରେ, 100 ଟଙ୍କା ହଉ, 200 ଟଙ୍କା ହଉ, ଯାହା ଖୁସି ଯଦି ଆପଣ ଦେବେ, ନିହାତି ଗୋଟେ ଭାଇଟା ଆମରି ଭଳିଆ ଆମେ ଯେମିତି ଚଳପ୍ରଚଳ କରିକି ସବୁବେଳେ ବୁଲାବୁଲି କରିପାରୁଛେ, ସିଏ ବି ଚାହୁଁଛି, ତାଙ୍କର ଟିକେ କିଛି ବା ଡ୍ରିମ୍ ଥିବ ନା ନିହାତି, କିଛି କ'ଣ ଭଲ ହେଲେ ମୁଁ କ'ଣ କରିବି କ'ଣ ନାହିଁ। ଆଉ ପାଠପଢ଼ା ତ ପୁରା ଡୋରି ଲାଗିଗଲା, କ'ଣ କରିବା? ତାଙ୍କର ଯେଉଁଟା ଲକ୍ଷ୍ୟ ଥିଲା ସେଇଟା ପୂରଣ ହେଇପାରୁନି। କିନ୍ତୁ ଆପଣମାନେ ଯଦି ଚାହିଁବେ ପୂରଣ ହେଇପାରିବ, ଯଦି ସେ ସୁସ୍ଥ ହେଇଯିବେ। ଆଉ କିଛି କହିପାରୁନି। ଯେହେତୁ ମୁଁ ଆସି ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ କିଛି ଜଣଙ୍କର କମେଣ୍ଟ ମୁଁ ଦେଖିଲି, କହୁଛନ୍ତି ଯେ ସେ ତା ନିଜ ପାଇଁ ମାଗୁଛି, ତାର ବୋଧେ କିଛି ହେଉନି। କିନ୍ତୁ ତାଙ୍କ ରିଲେଟିଭ୍ ଲୋକ ବି କିଛି କହିପାରୁନାହାନ୍ତି। ତେଣୁ ମୁଁ ଯେହେତୁ ଆସିଲି, ସେଥିପାଇଁ ମୁଁ କହିଲି ନା, କେଶବ ଭାଇ ପାଖରେ ଥାଇକି ମୁଁ ଭିଡ଼ିଓ କରିବି, ଆପଣ ପ୍ରକୃତରେ ଜାଣିବେ କ'ଣ ତାଙ୍କର ହେଇଛି।
ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓ କରିବାର କାରଣ ହେଉଛି ଏଇଆ। ଆଉ ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି କେଶବ ଭାଇ ଜଲ୍ଦି ଭଲ ହେଇଯାଆନ୍ତୁ ସବୁ, ସେମାନଙ୍କୁ ବି ଅଶେଷ ଧନ୍ୟବାଦ, ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେଉଁଠୁ କେଉଁଠୁ ଯାଇକି ବୁଲି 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 ଆସି ପୁଣି ବାଗଚିରେ, ପୁଣି ଏଠୁ ଯିବେ ଏମ୍ସ, ଏମ୍ସ ପରେ ପୁଣି କେଉଁଠିକି ଯିବେ ଆମେ ଜାଣିନୁ। ତେଣୁ ଆପଣମାନଙ୍କର ସେଇ ଟିକେ ଆର୍ଥିକ ସହାୟତା ପାଇଁ ତାଙ୍କୁ ନମ୍ବର ଦେଇଦେଉଛି। ଆପଣ କେଶବଙ୍କର ନମ୍ବର ତ ଆପଣ ସମସ୍ତେ ଜାଣିଛନ୍ତି, କେଶବ ରାଉତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କ୍ୟାନ୍ସର ଫାଇଟର କେଶବ ଆପଣ ଦେଖିବେ ଫେସବୁକ୍ ପେଜ୍, ସେଠି ତାଙ୍କ ନମ୍ବର ପୁରା ଆପଣ ପାଇଯିବେ। ଆଉ ଏତିକି ସାହାଯ୍ୟ କରନ୍ତୁ, ଆଉ କିଛି ମୁଁ ଚାହୁଁନି। ଆଉ ଜଲ୍ଦି ଭଲ ହେଇଯାଆନ୍ତୁ ଭଗବାନଙ୍କୁ ଡାକୁଛି ସବୁବେଳେ। ଯେତେବେଳେ ବି ଆସିବେ ମୋତେ ଫୋନ୍ କରିବେ, ମୁଁ ତାଙ୍କ ପାଖକୁ ନିହାତି ଆସିବି। ଯେମିତି ସବୁ ପେସେଣ୍ଟମାନଙ୍କ ପାଖକୁ ଆସୁଛି, ଇଏ ବି ମୋ ପାଖକୁ ଆସିବି, ତାଙ୍କ ପାଖକୁ ଆସିବି ଆଉ ସବୁବେଳେ ଦେଖିବି ମୋ ଭାଇ କେମିତି ଅଛି କ'ଣ ନାହିଁ। ଆଉ ଟିକେ ହସିବା ପାଇଁ ଆମେ ଚେଷ୍ଟା କରୁ, ପେସେଣ୍ଟମାନଙ୍କୁ ହସିବା ପାଇଁ ଚେଷ୍ଟା କରୁ, କନ୍ଦିବା ପାଇଁ ନୁହେଁ। ତେଣୁ ଏତିକି ସାହାଯ୍ୟ ହେଉଛି ବୋଲିକି ଆମେ ଆପଣମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ବହୁତ ଆନ୍ତରିକତା ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ଦେବେ, ଟିକେ ଟିକେ ସାହାଯ୍ୟ କରନ୍ତୁ, ଏତିକି ରିକ୍ୱେଷ୍ଟ, ଆଉ କିଛି ନାହିଁ।